ରାଜ୍ୟ ସରକାର ଏନେଇ ଏକ ବଡ଼ ଯୋଜନା ଆଣିଛନ୍ତି, ଯାହାକି ସ୍ୱୟଂ ଯୋଜନା ଅଟେ। 1 ଲକ୍ଷ ଟଙ୍କା ଲୋନ୍ ବିନା ସୁଧରେ ମିଳିବ ଆପଣମାନଙ୍କୁ। ସରକାରଙ୍କ ବଡ଼ ଘୋଷଣା, ଏହି ଯୋଜନାରେ ଆପଣଙ୍କୁ ମିଳିପାରିବ ଟଙ୍କା। ସବୁ ହିତାଧିକାରୀ ମାନେ ଶୀଘ୍ର ଦେଖନ୍ତୁ ଏମିତି କରିବେ ଆବେଦନ। କ'ଣ ରହିଛି ଅପଡ଼େଟ୍ ଜାଣିବା, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆପଣମାନେ ଏହି ସ୍ୱୟଂ ଯୋଜନାର ବିଷୟବସ୍ତୁ ଜାଣିଥିବେ, ଯାହାକି 1 ଲକ୍ଷ ଟଙ୍କା ଆପଣମାନଙ୍କୁ ମିଳିବ। ଦେଖନ୍ତୁ କ'ଣ ଅଛି ଡିଟେଲ୍ସ। ନବୀନ ସରକାରଙ୍କ ଏକ ନୂଆ ଯୋଜନା ସ୍ୱୟଂ ଯୋଜନା, ଯେଉଁଥିରେ ଆପଣମାନଙ୍କୁ 1 ଲକ୍ଷ ଟଙ୍କାର ଲୋନ୍ ମିଳିପାରିବ ବିନା ସୁଧରେ। ଆପଣମାନଙ୍କ ପାଖରେ ସମୟ ସୀମା ରହିବ 4 ବର୍ଷ। ଆପଣ 4 ବର୍ଷ ଭିତରେ ଏହି ସୁଧକୁ ପରିଶୋଧ କରିବେ। ଆସନ୍ତୁ ଜାଣିବା ସ୍ୱୟଂ ଯୋଜନା କିପରି ଆବେଦନ କରିବେ ଏବଂ କେଉଁ ଜିନିଷଟି ଆପଣଙ୍କୁ ନଜରରେ ରଖିବାକୁ ପଡ଼ିବ, ନଚେତ ଆପଣମାନେ ହଇରାଣ ହେଇପାରିବେ। ବର୍ତ୍ତମାନ ସ୍ୱୟଂ ଯୋଜନାକୁ ନେଇ ଏକ ବଡ଼ ବ୍ୟାନର ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଲେଖାଯାଇଛି ସ୍ୱତନ୍ତ୍ର ଯୁବ ଉଦ୍ୟମୀ ସ୍ୱୟଂ ଯୋଜନା ଶୁଭାରମ୍ଭ। ରାଜ୍ୟର ଯୁବଶକ୍ତିକୁ ଆତ୍ମନିର୍ଭରଶୀଳ କରି ସ୍ୱତନ୍ତ୍ର ଯୁବ ଉଦ୍ୟୋଗ ରୂପେ ଗଢ଼ିବା ଯୋଜନାର ମୂଳ ଲକ୍ଷ୍ୟ। 18ରୁ 35 ବର୍ଷର ବୟସର ବର୍ଗର ଗ୍ରାମୀଣ ବେରୋଜଗାରୀ ଯୁବକ ଓ ଯୁବତୀ ଏଥିରେ ସାମିଲ ହେବେ। ସ୍ୱତନ୍ତ୍ର ବର୍ଗ ଯେମିତି ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତି ଏବଂ ଦିବ୍ୟାଙ୍ଗ, ଏମାନଙ୍କ ପାଇଁ ସମୟ ସୀମା ରହିଛି 18ରୁ 40 ବର୍ଷ। ଏଥିରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ବିନା ସୁଧରେ ମିଳିପାରିବ ଟଙ୍କା। ଏହି ଯୋଜନା କାର୍ଯ୍ୟକାରୀ କରିବା ନିମନ୍ତେ ରାଜ୍ୟ ସରକାର ନିଜର ବଜେଟରୁ 448 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଦେଖନ୍ତୁ କେଉଁମାନେ ଏଥିରେ ଆବେଦନ କରିପାରିବେ, ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ଆସିଛି। ଆଉ କେଉଁ କେଉଁମାନଙ୍କୁ ଟଙ୍କା ମିଳିବ ତାହା ମଧ୍ୟ ଆମେ ଆପଣଙ୍କୁ ଜଣାଇବୁ। ଆବେଦନକାରୀଙ୍କ ପରିବାର କାଳିଆ ଓ କିମ୍ବା BSKY ଯୋଜନାରେ ସାମିଲ ହେଇଥିବେ କିମ୍ବା ସେମାନଙ୍କ ବାର୍ଷିକ ପାରିବାରିକ ରୋଜଗାର 2 ଲକ୍ଷ ଟଙ୍କାରୁ କମ୍ ହୋଇଥିବ। ଏହିସବୁ ଜିନିଷ ଆପଣମାନଙ୍କ ପାଇଁ ଆବେଦନ କରିପାରିବେ। ଏହିସବୁ ଜିନିଷ ହେଲେ ଆପଣମାନେ ଆବେଦନ କରିପାରିବେ। ଏହି ଯୋଜନାରେ ରାଜ୍ୟ ସରକାର ପ୍ରାଥମିକ ପର୍ଯ୍ୟାୟରେ ଉଭୟ ସରକାରୀ ଓ ଗ୍ରାମାଞ୍ଚଳର 1 ଲକ୍ଷ ଯୁବକ ଯୁବତୀଙ୍କୁ ସାମିଲ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ସମ୍ପୂର୍ଣ୍ଣ ଦେଖିଥିବେ ତେବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନକୁ ଅନ୍ କରିଦିଅନ୍ତୁ। ଧନ୍ୟବାଦ।